ରାତି ହେଲେ ଗାଁରେ ବୁଲୁଛି ଧାରୁଆ ଖଣ୍ଡା। ଅନ୍ଧାର ରାତିରେ ଆସୁଛନ୍ତି ଆଉ ଗୋଟା ଗୋଟା ମଣିଷକୁ ହାଣି ଦେଉଛନ୍ତି। ଆଉ ଗାଁ ସାରା ପକାଉଛନ୍ତି ରକ୍ତର ଛିଟା। କିଏ ସେ ଦୁର୍ବୃତ୍ତ, ଯାହାର ଖଣ୍ଡା ଚୋଟରେ ଗଡ଼ି ଯାଉଛି ଲୋକଙ୍କ ମୁଣ୍ଡ? ଅନ୍ଧାର ରାତିରେ ଏଠି ଘୁରି ବୁଲୁଛି ଖଣ୍ଡା, ଆଉ ଯିଏ ଆଗକୁ ଆସୁଛି ତାକୁ ଖଣ୍ଡ ଖଣ୍ଡ କରି ମାଟିରେ ମିଶେଇ ଦେଉଛନ୍ତି ଦୁର୍ବୃତ୍ତ। ଏକୁଟିଆ ଲୋକକୁ ଗୋଡ଼େଇ ଗୋଡ଼େଇ କରୁଛନ୍ତି ଆକ୍ରମଣ। ପୋଲିସ ଆଖିରେ ଧୂଳି ଦେଇ ଘଟେଇ ଦେଉଛନ୍ତି ଏମିତି ଜଘନ୍ୟ କାଣ୍ଡ। ରାତିରେ ଏକାକୀ ବାହାରେ ବୁଲିବା ପାଇଁ ଲୋକେ ଭୟ କରୁଛନ୍ତି। ଅନ୍ଧାର ରାତିରେ ଆସୁଛନ୍ତି ଆଉ ରାସ୍ତାରେ ଏକୁଟିଆ ଦେଖି ହାଣି ପଳାଉଛନ୍ତି। ଏମିତି ଏକ ଭୟାନକ ଘଟଣା ନଜରକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ରାତିରେ ଦୋକାନ ବନ୍ଦ କରି ଏକୁଟିଆ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ଆସି ସେହି ଦୋକାନୀକୁ ଖଣ୍ଡାରେ ବାରମ୍ବାର ଆଘାତ କରି ସେଠାରୁ ଫେରାର ହୋଇଯାଇଥିଲେ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ମହିଳା ଜଣକ।
ମୋ ନାଁ ବନିତା ସେଠୀ। କ'ଣ ହେଇଛି ମୁଁ କିଛି ଜାଣିନି, ମୁଁ ଘରେ ଥିଲି। ତାଙ୍କ ଦୋକାନ ବନ୍ଦ କରି ଆଇ ପୂର୍ବ ଶତ୍ରୁତା ରଖିକିରି ସେ ଅନ୍ଧାର ଜାଗାରେ କୋଉଠି ରଖିକିରି ତାଙ୍କ ପଛ ଆଡ଼କୁ ମନମାଳିନ୍ୟ ହେଇଥିଲେ ଟିକେ ଅଳ୍ପ, କିଛି ହବାର ମୁଁ ଜାଣିନି। ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ 2 ପଣ୍ଡ ବୁଲିଲା ପରେ ତ ଦୋକାନ ହେଇଛି। ଆଉ ସୁନୀଲ ନାୟକ, ନାରାୟଣ ସେଠୀ ଆଉ ମଙ୍ଗଳା ସେଠୀ, ତାଙ୍କେ କ'ଣ ପାଇଁ କଲେ, କ'ଣ ପାଇଁ କିସ କଲେ?
ଶୁଣିଲେ ତ କେମିତି ଅଧ ରାତିରେ ହେଉଛି ଆକ୍ରମଣ। ତେବେ ଏମିତି ଏକ ଭୟାନକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଅନନ୍ତେଇ ଛକରେ। ସେହି ଅଞ୍ଚଳର ସନ୍ତୋଷ ରେଡ୍ଡୀଙ୍କୁ ରାତି ଅଧରେ ମରଣାତ୍ମକ ଆକ୍ରମଣ କରାଯାଇଛି। ସନ୍ତୋଷ ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରିଥିଲେ। ସେ ନିଜକୁ ଦୁର୍ବୃତ୍ତଙ୍କ କବଳରୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସେଥିରୁ ବିଫଳ ହୋଇଥିଲେ। ସନ୍ତୋଷଙ୍କ ବାମ ଗୋଡ଼ ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ତାଙ୍କ ଗାଲରେ ଖଣ୍ଡା ଚୋଟ ବାଜିଛି ଓ ବାମ କାନଠି କଟି ଯାଇଛି। ସନ୍ତୋଷଙ୍କୁ ଖଣ୍ଡାରେ ଅନେକ ଥର ଆଘାତ କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପକାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ଦେଖି ଏକ ଅଟୋ ଯୋଗେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ ସ୍ଥାନୀୟ ଅଞ୍ଚଳର ମଙ୍ଗଳା ସେଠୀ, ନାରାୟଣ ସେଠୀ ଓ ସୁନୀଲ ସେଠୀ ତାଙ୍କ ସହିତ ଏପରି କରିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେହି ଅଞ୍ଚଳରେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟ ହେଉଥିବା ଯୋଗୁଁ ଗ୍ରାମରେ ପୂର୍ବରୁ ଚାରିଜଣ ପୋଲିସ କର୍ମୀ ନିୟୋଜିତ ଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କର ଉପଦ୍ରବ କମିନାହିଁ। ଏପରି ଘଟଣା ଉପରେ ଦୃଷ୍ଟି ଦେଇ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସନ୍ତୋଷଙ୍କ ସ୍ତ୍ରୀ ବନିତା ସେଠୀ ପ୍ରଶାସନକୁ ଆଉ ଗଣମାଧ୍ୟମକୁ ଦର୍ଶାଇଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।